ଗୁଡ୍ ମର୍ଣ୍ଣିଂ, ମୋ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, subscribe କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୁଁ କିଛି ଦୁଇଟା ପିଆଜ ନେଇଛି, କାହିଁକିନା ଆଜି ମୁଁ ପିଆଜ ରସ ମୁଣ୍ଡରେ ଲଗେଇନି, ବହୁତ ଦିନ ହେଲା ଲଗେଇଥିଲିନି। ଚୁଟି ଦେଖନ୍ତୁ, ପୁରା ବହୁତ ପତଳା ହେଇଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ପତଳା ହେଇଗଲାଣି, ପୁରା ଆଗ ଗୁଡ଼ା ବହୁତ ପତଳା ହେଇଗଲାଣି। ମୁଁ ଆଜି ଭାବୁଛି ତେଲ ପିଆଜ ରସଟା ଲଗେଇଦେମି, କାଲି ମୁଣ୍ଡ ଧୋଇଦେମି। ଦେଖନ୍ତୁ, ଏଠି ମୁଁ ଦୁଇଟା ପିଆଜ ନେଇଛି ଆଉ ଏଠି ଯେଟା ନେଇ ତାକୁ ମାନେ ଇଏ କରିମି। ପିଆଜ ରସର ଚୋପାଟା ମୁଁ ଛଡ଼େଇଦେମି। ଦେଖନ୍ତୁ, ମୁଁ ଏବେ ତାକୁ ଇଏ କରିଦେମି। ତାପରେ ରସଟା ମୁଁ କାଢ଼ିଦେମି, ରସଟା ଚିପୁଡ଼ି ଦେମି। ପିଆଜ ରସର ବହୁତ ଉପକାର। ମୁଁ ବୋଉ ଥରିଏ ମାରିଥିଲି, କାହିଁକିନା ଚୁଟି ଝଡ଼ୁଥିଲାନି। ତାପରେ ଯେଉଁ ପୁରୀକୁ ଗଲୁ, ପୁରୀକୁ ପାଣି ଚେଞ୍ଜ ହେଉଛି, ସେଇଥିପାଇଁ ଚୁଟି ବହୁତ ଝଡ଼ୁଛି। ଭାବିଲି ଯାଉଛି ପିଆଜ ରସ ଟିକେ ଲଗେଇଦେବା ଆଉ ଗୋଟେ ଭିଡ଼ିଓ କରିଦେବି ବି। ଅଣ୍ଡା ବି ବୋଉ ଆଣି ଦେଶୀ ଅଣ୍ଡା ରଖିଥିଲି, କାହିଁକିନା ମୁଁ ଦେଶୀ ଅଣ୍ଡା ତ ଲଗେଇ ପାରୁନି, ଟାଇମ୍ ହେଉନି। ଦେଖନ୍ତୁ, ଏଇଟା ମୁଁ ପୁରୀ ଦେନି, ଆଉ ଏତିକି ଅଛି। ଦେଖନ୍ତୁ, ଏଠି ମୁଁ ପିଆଜ ମାନେ ଇଏ କରିଦେଇଛି। ଗୋଟେ ପିଆଜ ମୋ ପାଇଁ ବହୁତ। ଦେଖନ୍ତୁ, ଏଠି ମୁଁ ପୁରା ରସ କାଢ଼ିଦେଇଛି, ପିଆଜ ରସ। ଦେଖନ୍ତୁ, ପିଆଜ ଇଏ କରୁ କରୁ ମୋ ହାତଟା ଦେଖନ୍ତୁ ପୁରା ଛିଡ଼ିଗଲା। ଏଠି ଏତେ ଧାର ଯେ ଛିଡ଼ିଗଲା ହାତଟା। ମୁଁ ପୁରା ପ୍ଲେନ୍ କରିଦେଉଛି। ଦେଖନ୍ତୁ, ଏତିକି ରସ ମୋ ପାଇଁ ବହୁତ। ଗୋଟେ ପିଆଜର ଦେଖନ୍ତୁ କେତେ ରସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ଜଣେଇବା। ଚାଲନ୍ତୁ ଏବେ ମୁଣ୍ଡରେ ଲଗେଇବା। ଦେଖନ୍ତୁ, ଦେଖ, ବହୁତ ଦିନ ଆଗରୁ ଭାବିଲିଣି ଲଗେଇବି, କିନ୍ତୁ ଲଗେଇବିନି। ଆଜି ମାନେ ଟାଇମ୍ ହେଲା। ଅଣ୍ଡା ବି ବହୁତ ଭଲ, ଏଲୋଭେରା ଜେଲ୍ ବୋଉ ଆରୁ କହୁଥିଲେ ଯେଉଁ ମନ୍ଦାର ପତ୍ରଟା, ଯେଉଁ ଫୁଲଟାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବି ଲଗେଇଲେ ଆହୁରି ଭଲ। କିନ୍ତୁ ଟାଇମ୍ ହେଉନି। ଏତିକି ମୁଁ 4 ମାସ ତଳେ ଲଗେଇଥିଲି, ଚୁଟି ଝଡ଼ୁଥିଲାନି। ତାପରେ ଯେଉଁ ପୁରୀକି ଗଲୁ, ସେ ପୁରୀ ପାଣି ଏ ପାଣି ସବୁ ଗାଧୋଇଲାଠୁ ଚୁଟି ସବୁ ଝଡ଼ିଲା। ଏଇଖିଣି ମୋର ବହୁତ ଚୁଟି ପତଳା ହେଇଥିଲା। ମୁଁ ଟାଇମ୍ ହେଉଥିଲା ଲଗେଇ ପାରୁଥିଲି। ମୁଁ ଆଜି ଯେଉଁ ଟାଇମ୍ ହେଉଛି, ସେଥିପାଇଁ ଲଗେଇଦେଲି। ଭିଡ଼ିଓକୁ ଭିଡ଼ିଓ ବି ହେଇଯିବ। ଦେଖନ୍ତୁ, ଯେତେ ବି ମସାଜ କରିପାରିବେ ଚୁଟି, ସେତେ ବି ବହୁତ ଭଲ। ମୁଁ ବେଶୀ ଟିକେ ଆଗ ପଟରେ ହିଁ ଲଗେଇ, କାହିଁକିନା ଆଗ ପଟରେ ହିଁ ଚୁଟିଟା ଦେଖନ୍ତୁ ସବୁ ଝଡ଼ୁଛି। ବୋଉ ଲଗେଇ ଦିଅନ୍ତେ। ବୋଉ, ମୁଁ ଆଜି ଆଉ ବୋଉଙ୍କୁ ଡାକିନି। ବୋଉ ବି ପ୍ରାୟ ସମୟରେ ମୋ ମୁଣ୍ଡରେ ହିଁ ଲଗେଇ ଦିଅନ୍ତି। ଦେଖନ୍ତୁ, ଏଠି ପିଆଜ ଇଏ କରିକି କେମିତି ଦେଖନ୍ତୁ ଛିଡ଼ି ଯାଇଛି ଆଗକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, please like, share, comment, subscribe କରିବାକୁ ଜମା ଭୁଲିବେନି। ଭିଡ଼ିଓ ପୁରା ଦେଖନ୍ତୁ। ମଝିରେ ଚୁଟି କାଟି ଦେଇଥିଲି, ଯେଉଁ ଆମେ ପୁରୀ ଯାଇଥିଲୁ, ବେଶୀ ହେଇଥିଲା। ବୋଉ କହିଲେ, ଲକ୍ଷ୍ମୀ କାଟିଦେ ଚୁଟି। ସେଇଥିପାଇଁ ମୁଁ ବହୁତ ଚୁଟି କାଟି ଦେଇଥିଲି। ଏବେ ପୁଣି ଚୁଟି ବଢ଼ିଗଲାଣି। ଦେଖନ୍ତୁ, ମୋ ମୁଣ୍ଡ ପିଆଜ ରସ ବହୁତ ସୁଟ୍ କରୁଛି। ଚାହିଁଲେ ବି ଆପଣ ପିଆଜ ରସ ଲଗେଇ ପାରିବେ, କାହିଁକିନା ପିଆଜଟା ବହୁତ ଉପକାର। ମୁଁ ଯଦି ଦିନରେ ଲଗେଇଥାନ୍ତି ସକାଳୁ ତ ତାହେଲେ ମୁଁ 4ଟା ବେଳେ ମୁଣ୍ଡ ଧୋଇ ଦେଇଥାନ୍ତି, ଆଉ ଏତେ ଇଏ ହେଇଥାନ୍ତାନି। ଯେହେତୁ ମୁଁ ରୋଷେଇ ବି କରିକି ଆସି 12ଟାରୁ ଲଗେଇନି, ସେଥିପାଇଁ ମୁଁ ତାକୁ ରଖିଦେଲି। ଏକୁ ମୁଁ କାଲିକି ମୁଣ୍ଡକୁ ଧୋଇଦେବି, ତ ମଙ୍ଗଳବାର ଅଛି।
ଚୁଟି ଝଡ଼ୁଛି। ମାନେ ଟୋଟାଲି ମଝିରେ ଲଗାଉଥିଲି, ଟୋଟାଲି ଝଡ଼ୁଥିଲାନି, ତାପରେ ଛାଡ଼ିଦେନି, ଝଡ଼ିଲା। ଦେଖନ୍ତୁ, ଲଗା ସରିଗଲା। ଆଉ ଯାହା ଅଛି ଏବେ ଲଗେଇଦେବା ସବୁ। ଏଲୋଭେରା ଜେଲ୍ଟା ଆହୁରି ବହୁତ ଭଲ। ମନ୍ଦାର ଫୁଲଟା ହିଁ ବହୁତ ଭଲ। ବୋଉ ବି କହୁଥିଲେ ମଝିରେ ଗ୍ରାଇଣ୍ଡିଙ୍ଗ କରିକି ଲଗେଇଦେ। ଦେଶୀ ଅଣ୍ଡାଟା ବହୁତ ଭଲ। ଦେଶୀ ଅଣ୍ଡା ଆଣିକି ରଖିଥିଲି, ଟାଇମ୍ ହେଲାନି, ଲଗେଇ ପାଇଲିନି, କିନ୍ତୁ ପଚିଗଲା ଅଣ୍ଡା ଗୁଡ଼ା। ମୁଁ ସବୁବେଳେ ଆଗରୁ ହିଁ ଲଗାଏ, ଯେତେ ମସାଜ କରିବି ସେତେ ଭଲ, କାହିଁକିନା ଆଗରୁ ହିଁ ମୋର ବହୁତ ଚୁଟି ଝଡ଼ୁଛି, ପଛରେ ଏତେ ଝଡ଼ୁନି, କିନ୍ତୁ ଆଗରୁ ହିଁ ବହୁତ ଝଡ଼ୁଛି। ଦେଖନ୍ତୁ କେତେ ଚୁଟି। ସରିଗଲା ପିଆଜ ରସ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, please like, share, comment, subscribe କରିବା ଜମା ଭୁଲିବେନି। ରଖୁଛି, ବାଏ।